ଜୟ ଜଗନ୍ନାଥ। ଚାଲନ୍ତୁ ଆଜି ବନେଇବା ବଟର ହାଲୁଆ। ତ ସେଥିପାଇଁ ଆମେ ଗୋଟେ ବେସଲ ଗରମ ହେଇସାରିଲା ପରେ ସେଥିରେ କିଛି ଘିଅ ଦେବା। ଘିଅ ହାଲକା ଗରମ ହେଇସାରିଲା ପରେ ସେଥିରେ କିଛି ବଟର ପକାଇବା। ବଟର ଘିଅ ଗରମ ହେଇସାରିଲା ପରେ ସେଥିରେ ସୁଜି ଦେଇଦେବା। ତ ଆକୁ ହାଲକା ଆଞ୍ଚରେ ବହୁତ ସମୟ ଭାଜିବା ପାଇଁ ପଡ଼ିବ। 20ରୁ 30 ମିନିଟ୍ ଆପଣଙ୍କୁ ଭାଜିବା ପାଇଁ ପଡ଼ିବ। ନର୍ମାଲ୍ ଆଞ୍ଚ ରଖିବେ, ବେଶୀ ହାଇ ୟା ମିଡ଼ିୟମ୍ ଫ୍ଲେମ୍ ଆଞ୍ଚ ରଖିଲେ ଏଇଟା ପୋଡ଼ିଯିବ, ପୋଡ଼ିଗଲେ ଆଉ ସ୍ୱାଦ ଲାଗିବନି। ସେଥିପାଇଁ ତାକୁ ହାଲକା ଆଞ୍ଚରେ 15ରୁ 20 ମିନିଟ୍ ଭାଜି ନେବା। ଅଧଘଣ୍ଟା ଯଦି ଭାଜିବେ ବି, 30 ମିନିଟ୍ ବି ଯଦି ଭାଜିବେ ତାହେଲେ ବହୁତ ଭଲ। ଆପଣଙ୍କ ସୁଜି ବିଲକୁଲ ବି କଞ୍ଚା ରହିବନି। ଆମ ସୁଜି ହାଲୁଆ, ବଟର ହାଲୁଆ ପୁରା ଦାନା ଦାନା ହେବ, ପୁରା ଗୋଟି ଗୋଟିକା ହେବ, କିଛି ଭାତ ଭଳିଆ ହେବନି, ପୁରା ନରମ ହେଇଯିବନି, ପୁରା ଦାନା ଦାନା ରହିବା ଦରକାର। ଦେଖନ୍ତୁ, ଏମିତି ଚଲେଇକି ଭାଜିତେ ରହିବେ ଆଉ ଆଞ୍ଚ ସ୍ଲୋ ରଖିବେ। ଏଇଟା ବହୁତ ସୁନ୍ଦର ହିସାବରେ ହାଲୁଆ ବନିବ, ବହୁତ ଟେଷ୍ଟି। ଯେଉଁ ପ୍ରୋସେସ୍ରେ କୁହାଯାଉଛି ସେଇ ପ୍ରୋସେସ୍ରେ ବନାନ୍ତୁ। ପୁରା ଭିଡ଼ିଓଟାକୁ ଦେଖନ୍ତୁ, ସ୍କିପ୍ କରନ୍ତୁନି। ସ୍କିପ୍ କଲେ ଆପଣ ଜାଣିପାରିବେନି। ତ ଆପଣଙ୍କର ହାଲୁଆ କ'ଣ ହେଇଯିବ କି ମାନେ ବହୁତ ନରମ ହେଇଯିବ, କ୍ଷୀରି ଟାଇପ୍ର। ନା, ସେମିତି ଆମେ କରିବାନି, ପୁରା ଦାନା ଦାନା ରହିବା ଦରକାର। ତ ସେଥିପାଇଁ ଆମେ ଲଗାତାର ଚଲେଇତେ ଚଲେଇତେ ତାକୁ ଭାଜିବା। ତ ଆଉ ଗୋଟେ ପ୍ୟାନ୍ରେ ଆମେ କ'ଣ କରିବା, ପାଣି କିଛି ନେଇଯିବା ଆଉ ସେଥିରେ ଆମେ ଚିନି ଦେଇଦେବା। ଆପଣଙ୍କର ଏଇଟା ରେସିଓଟା ହେଲା କି ଗୋଟେ 100 ଗ୍ରାମ, 100 ଗ୍ରାମ ପାଣିରେ ନା 100 ଗ୍ରାମ ସୁଜିରେ ଆପଣ 400 ଗ୍ରାମ ପାଣି ଦେବେ ଆଉ 150 ଗ୍ରାମ ଚିନି ଦେବେ। ଦେଖନ୍ତୁ, ସେଠି ଆମେ ପାଣିରେ 100 ଗ୍ରାମ ସୁଜିରେ ଆପଣଙ୍କର 4ରୁ 5 ଜଣ ହାଲୁଆ ଖାଇବେ। ସେଇ ଅନୁସାରେ ଆପଣଙ୍କର ଯେତେ ଅଧିକା ଲୋକ ଥିବେ ସେଇ ଅନୁସାରେ ଦେବେ। 100 ଗ୍ରାମ ସୁଜି ନେଲେ 150 ଗ୍ରାମ ଚିନି ଆଉ 4 ଗୁଣା ପାଣି ଦେବେ। 4 ଗୁଣା ପାଣି ବଏଲ୍ କରିବେ, ସେଥିରେ 150 ଗ୍ରାମ ଚିନି ଦେବେ 100 ଗ୍ରାମ ସୁଜିର। ସେଠି ପାଣି ଗରମ ହେଇଗଲା। ଏଠି ଆମେ କାଜୁ ଆଉ କିସମିସ୍ ପକାଇକି ଭାଜି ନେଲୁ କିଛି ସମୟ। ଏଇଟା ଭାଜି ସାରିଲା ପରେ ଆଉ ଅଲଗା ଛୁଙ୍କ ଲଗାଇବା ପାଇଁ ପଡ଼ିବ ନା, ସେ ଯେଉଁ ଗରମ କରିକି ପାଣି ରଖିଥିଲେ, ପାଣିରେ ଯେଉଁ ଚିନି ପକାଇଥିଲୁ, ସେଇ ଚିନି ପାଣିଟାକୁ ଏଥିରେ ଦେଲେ। ଧୀରେ ଧୀରେ ଦେବା ଏଇଟା, କାହିଁକିନା ଗରମ ଅଛି, ଉପରକୁ ଆସିପାରେ, ସେଥିପାଇଁ ଟିକେ ଦୂରେଇକି ରହିକି ସେ ପାଣିଟା ଦେବେ। ଦେଖନ୍ତୁ, ଆମେ ପୁରା ପାଣି ଦେଇଦେଲୁ। ବହୁତ ସୁନ୍ଦର ହିସାବରେ ବସିବ। 5ରୁ 10 ମିନିଟ୍ ଭିତରେ ଆପଣଙ୍କର ହାଲୁଆ ରେଡ଼ି ହେଇଯିବ। ତ ଏବେ ଆମେ ଆଉ ସେ ପାଣିରେ ହାଲକା ଟିକେ ଲୁଣ ପକାଇଦେବେ। ଯେତେବେଳେ ଆପଣ ପାଣି ବସିବେ ସେଥିରେ ହାଲକା ଲୁଣ ଦେଇଦେବେ। ପାଣି ଗରମ ହେଇସାରିଲା ପରେ ଚିନି ଦେଇଦେବେ। କହିଲି 100 ଗ୍ରାମ ସୁଜିରେ 400 ଗ୍ରାମ ପାଣି ଲାଗିବ, 150 ଗ୍ରାମ ଚିନି ଲାଗିବ। ସେଟା 4ରୁ 5 ଜଣ ଖାଇପାରିବେ। ଦେଖନ୍ତୁ, ଆମେ ଭଲ ଭାବେ ଗୋଳେଇ ନେଲୁ ସେ ପାଣି ପକାଇ ସାରିଲା ପରେ। ଆଉ ଏବେ ବଟର୍ ତା ଉପରେ ଦେଇଦେବୁ। ଦେଇ ସାରିଲା ପରେ ତାକୁ ଷ୍ଟିମ୍ କରିଦେବୁ। ସିମ୍ ଆଞ୍ଚ କରିଦେବା, ପୁରା କମ୍ କରିକି ଆଞ୍ଚ କରିଦେବା ଆଉ ତାକୁ କଭର୍ କରିଦେବା। ଏବେ 15 ମିନିଟ୍ ଲାଗିବ ସିଝିବା ଲାଗି। ଯଦି 15 ମିନିଟ୍ ଆପଣ ତାକୁ ଛାଡ଼ି ଦେଉଛନ୍ତି ତାହେଲେ ଆପଣଙ୍କର ହାଲୁଆ ରେଡ଼ି ହେଇଯିବ। ଯଦି ଆମର ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଦେଖନ୍ତୁ, ଏବେ 15 ମିନିଟ୍ ହେଇଯାଇଛି, ପୁରା ସୁଜି ଦାନା ଦାନା ହାଲୁଆ ହେଇଛି। ଦେଖନ୍ତୁ, କେବେ ବି କେଉଁଟା ଲାଗିବନି, ପୁରା ଗୋଟା ଗୋଟା ରହିବ। ବହୁତ ସୁନ୍ଦର ହିସାବରେ ବନିଛି ହାଲୁଆ। ଦେଖନ୍ତୁ, ପୁରା ଗୋଟା ଗୋଟା ସୁଜି ଅଛି, ବିଲକୁଲ ବି ପାଣି ରହିବନି, ପୁରା ସିଝି ଯାଇଛି। ପୁଣି ଦେଖାହେବ ନୂଆ ଭିଡ଼ିଓରେ। Thanks for watching. Jay Jagannath. Very nice halwa.